ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଉଷାର ସିଲିଂ ଫ୍ୟାନ୍। ତ ଦୁଇଟା ମଡ଼େଲର ସିଲିଂ ଫ୍ୟାନ୍ ଆପଣଙ୍କୁ ବର୍ତ୍ତମାନ ମୁଁ ଖୋଲିକି ଦେଖେଇବି ଆଉ ଆସେମ୍ବଲ୍ କରିକି ମଧ୍ୟ ଦେଖେଇବି କେମିତି ପ୍ରୋସେସରେ ଆକୁ ଆସେମ୍ବଲ୍ କରାଯାଏ। ଯେମିତି ଅନଲାଇନ୍ରେ ଆସିଲେ ନ ଭାଙ୍ଗିବା ପାଇଁ ଥାଏ, ଆ ଭିତରେ ମଧ୍ୟ ଥର୍ମୋକୋଲର ଗୋଟେ ପିସ୍ ଥିବ ତାର କଏଲଟାକୁ ସେଫ୍ ରଖିବା ପାଇଁ। ବାକି ଫ୍ୟାନ୍କୁ ଆସେମ୍ବଲ୍ କରିବା ସେମିତି କିଛି ଡିଫିକଲ୍ଟ କାମ ନୁହେଁ। ଏଇଟା ଗୋଟେ ତାର ଜଷ୍ଟ ତାର ଉପରେ ରହିବ, ଆଉ ଗୋଟେ ଯେଉଁ ଏଇ ଯେଉଁ ରଡ଼ଟା ରହୁଛି, ଏଇ ପାଇପ୍ ସାଙ୍ଗରେ ଇଏ ଉପରେ ତା ସାଙ୍ଗରେ ଲାଗିକି ରହିବ ଟିକେ ସ ଲାଗିବା ପାଇଁ। ଆଉ ଏଇଟା ଯେଉଁ ରହିବ ହୁକ୍ରେ ଲାଗିବା ପାଇଁ, ଏଇ ହୁକ୍ଟା ପରେ ପରେ ଜଷ୍ଟ ଇଏ ରହିବ। ତ ଆସେମ୍ବଲ୍ କରିକି ଆଗକୁ ମଧ୍ୟ ଦେଖିବା। ଉଷା ଫ୍ୟାନ୍, ତ ଉଷାର ବ୍ରାଣ୍ଡିଂ ମଧ୍ୟ ରହିଛି ଏଥିରେ, ଷ୍ଟିକରରେ ମଧ୍ୟ ରହିଛି। ଅଲଗା ଅଲଗା ମଡ଼େଲ ପାଇଁ ଅଲଗା ଅଲଗା ବ୍ଲେଡ୍ ରହିଛି। ତ ଆର ବ୍ଲେଡ୍କୁ ମଧ୍ୟ ଟିକେ ଖୋଲିକି ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କନକ୍ଲୁଜନ୍ ଆଉ କମ୍ପେୟାର କରିକି ମଧ୍ୟ ଆପଣଙ୍କୁ ଦେଖେଇବି। ତ କଫି କଲର୍ର ଯେଉଁ ଫ୍ୟାନ୍, ଆପଣ ଜାଣିଥିବେ ଫ୍ୟାନ୍ର ନିଶ୍ଚିତ ଟିକେ ନା ଟିକେ ଡଷ୍ଟ ଲାଗେ, ବଟ୍ ଏଇଟା ଲେଖୁଛି ଅନଲାଇନ୍ରେ ଡଷ୍ଟ ଫ୍ରି ବୋଲି, ତ ଡଷ୍ଟକୁ କମ୍ କ୍ୟାଚ୍ କରିବ ବୋଲି। ବଟ୍ ସେଟା ମୁଁ ଭାବୁଛି ମୋ ମତରେ 100% ସତ ନୁହେଁ। ଆପଣଙ୍କୁ ତ ନିଶ୍ଚିତ ଭାବରେ ଏଇ କଲର୍ ଚଏସ୍ ଲାଗୁଥିବ। ତ ବର୍ତ୍ତମାନ ଆସନ୍ତୁ ଆଉ ଗୋଟେ ମଡ଼େଲ୍ ଯେଉଁ ଅଛି ତାଠାରୁ ଟିକେ ଆଉ ଟିକେ କଷ୍ଟଲି, ତ ତାକୁ ବର୍ତ୍ତମାନ ଆମେ ଟିକେ ଖୋଲିକି ଦେଖିବା। ୟାର ମଧ୍ୟ ସେଇଭଳିଆ ଜିନିଷ ଦେଇଛି, ଆର ଟିକେ ୱାଇଟ୍ ରହିଛି। ଇଏ ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। କଲର୍ ତ ଦେଖିକି ଜାଣିପାରୁଥିବେ। ଅନଲାଇନ୍ରେ ମଧ୍ୟ ଏହାର ଦାମ କେତେ ଅଛି ମୁଁ ଆପଣଙ୍କୁ କହି ରଖୁଛି। ଅନଲାଇନ୍ରେ ଏହାର ଦାମ 3000 ପାଖାପାଖି ରହିଛି। ତ ଅଫଲାଇନ୍ରେ ମୁଁ ଆଣିଲି ୟାକୁ 2500 ଟଙ୍କାରେ। ତ ଚିନ୍ତା କରିପାରୁଥାନ୍ତୁ କେତେ ଟଙ୍କା ଭେରି କରୁଛି। ଆଉ ୟାର ଦାମ ମଧ୍ୟ ମାର୍କେଟରେ 1800 1900 ଟଙ୍କା ରହିଛି, ବଟ୍ ଏଠି ମୁଁ ଆଣିଲି 1500 ଟଙ୍କାରେ। ତ ଏକ ତ ମୋତେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଗୋଟେ ବିଲ୍ ମିଳିଗଲା, ଆଉ ଯେହେତୁ ମୁଁ ପାଖ ଦୋକାନରୁ ଆଣିଛି, ତ କିଛି ପ୍ରୋବ୍ଲେମ୍ ହେଲେ ୟାକୁ ଦେଖିବା ପାଇଁ ବା କମ୍ପ୍ଲେନ୍ କରିବା ପାଇଁ ମଧ୍ୟ ରହିଲା। ତା ଛଡ଼ା କଷ୍ଟମର କେୟାରର ଫୋନ୍ ନମ୍ବର ରହୁଛି ଏଥିରେ ହୋମ୍ ସର୍ଭିସ୍ ପାଇଁ। ସେଇଟା ଗୋଟେ ଉଷା କମ୍ପାନୀର ଭଲ ଫିଚର୍ସ। ଆଉ ୟାଠାରୁ କମ୍ପେୟାର କଲେ ଦୁଇଟା ଯାକ ମଧ୍ୟରୁ ଏଇଟା ଟିକେ ହାଲକା ଅଧିକା ଓଜନ ରହିଛି ୟାଠାରୁ। ତ ସୁଇପ୍ କରିବାର କେପାସିଟି ଦୁଇଟା ଯାକର ପାଖାପାଖି ସମାନ। ଆ ବ୍ଲେଡ଼କୁ ମଧ୍ୟ ଟିକେ ଖୋଲିକି ଦେଖିବା। ଜରିର କିଛି କାମ ନାହିଁ। ବ୍ଲେଡ୍ ମଧ୍ୟରେ ସେଟା ଯେମିତି ଥିଲା ଡିଟୋ ୟାର ମଧ୍ୟ ସେଇ ସେମ୍ ରହୁଛି। ଦୁଇଟା ମଧ୍ୟରେ ଜରି ସାଙ୍ଗରେ ପୁଣି ଦେଇଛି ଥର୍ମୋକୋଲ, ଯେମିତିକି ଡଷ୍ଟ ଫ୍ରି ରହିବ ଆଉ ସ୍କ୍ରାଚ୍ ଫ୍ରି ରହିବ ଆସିଲା ସମୟରେ। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି ୟାର ବ୍ଲେଡ୍, ଆଉ ବହୁତ ହି ସ୍ମୁଥ୍ ଫିନିସିଂ ଟଚ୍ ରହୁଛି। ତ ୟାର ବ୍ଲେଡ୍ ମଧ୍ୟ ସେମିତି ଆଟ୍ରାକ୍ଟିଭ୍ ଲାଗୁଛି, ଆଉ ଆଠାରୁ ଟିକେ ଜଷ୍ଟ ୱାଇଡ଼ ଟିକେ କମ୍ ରହୁଛି। ଯେହେତୁ ୟାର ଦାମ ମଧ୍ୟ ଅଧିକା ରହିଛି, ୟାର ଦାମ ଟିକେ କମ୍ ରହୁଛି। ବଟ୍ ଦୁଇଟା ଯାକର ଫିନିସିଂ ଟଚ୍ ଦେଖିବା ପାଇଁ ଗଲେ ବରାବର ରହିଛି, ବହୁତ ଭଲ ହିଁ ରହିଛି। ତ ଏଇଟା ଛୋଟ ଏଇ ଫ୍ୟାନ୍ଟାର 400 RPMର ସ୍ପିଡ଼ ରହୁଛି, ତ ଇଏ 385 RPMର ସ୍ପିଡ଼ ରହୁଛି, ପାଖାପାଖି ସମାନ ରହୁଛି। ବାକି ରହିଲା ୟାର ଯେଉଁ କଏଲ୍, ଆର ଭିତର କଏଲ୍ ଉପରେ ଡିପେଣ୍ଡ କରେ। ୟାର କପର କଏଲ୍, ୟାର ମଧ୍ୟ 100% କପର କଏଲ୍ ବୋଲି ଲେଖା ମଧ୍ୟ ହେଇଛି, ଆଉ ୱାରେଣ୍ଟି କାର୍ଡ଼ରେ ମଧ୍ୟ ଲେଖା ହେଇଛି। ତ ୱାରେଣ୍ଟି ମଧ୍ୟ ଆର 2 ବର୍ଷ ରହୁଛି, ୟାର ମଧ୍ୟ 2 ବର୍ଷ ୱାରେଣ୍ଟି ରହୁଛି। ଏଥିରେ ମଧ୍ୟ ଲେଖା ହେଇଛି ଗୁଡ୍ ବାଇ ଡଷ୍ଟ, ତ ଡଷ୍ଟ ଫ୍ରି ବୋଲି ଇଏ ମଧ୍ୟ କହୁଛି। ଅବଶ୍ୟ ଟିକେ ଆର ବ୍ଲେଡ୍ ଯେଉଁ ଭଳିଆ ରହିଛି, ଡଷ୍ଟ ଖୁବ୍ କମ୍ ଆଟ୍ରାକ୍ଟ କରିବ ବା କମ୍ ଲାଗିବ ଏଥିରେ ଡଷ୍ଟ ବୋଲି ଅନୁମାନ କରାଯାଇପାରୁଛି, ବଟ୍ 100% ସିଓର ନୁହେଁ ଯେ ଏଥିରେ ଡଷ୍ଟ ଟୋଟାଲ୍ ଲାଗିବ ନାହିଁ। ଦେଖନ୍ତୁ, ତିନିଟା ବ୍ଲେଡ୍ ଏଇ ତିନିଟା ଜାଗାରେ ଲାଗିବ, କିଛି କନଫ୍ୟୁଜନ୍ ହେବାର ନାହିଁ। ଟାଇଟ୍ କଲା ପରେ ଦେଖନ୍ତୁ ଆଉ କିଛି ବି ନାହିଁ। ଏଇ ଦୁଇଟା ତା ସାଙ୍ଗରେ ଦେଇଛି କ୍ୟାପ୍ ଭଳିଆ, ତ ତା ସାଙ୍ଗରେ ଦେଇଥିବ ଗୋଟେ ଏମିତି ଗୋଟେ ନଳି ବା ପାଇପ୍ ଗୋଟେ ଦେଇଥିବ। ଆଉ ରହିଲା ଫ୍ୟାନ୍କୁ ଯେଉଁ ଧରି ରଖିବା ପାଇଁ ହ୍ୟାଙ୍ଗର, ତ ଏଇ ହୁକ୍ଟାକ ଯେଉଁ ଆମର ଛାତର ଯେଉଁ ରଡ଼ଟା ଥାଏ ସେଇ ରଡ଼ରେ ଲାଗିବ। ଏଇ ନଟ୍ଟାକୁ ଆପଣଙ୍କୁ ଢିଲା କରିବା ପାଇଁ ପଡ଼ିବ, ଏଇଟାକୁ ଏଠି ଟାଇଟ୍ କରିବା ପାଇଁ ପଡ଼ିବ ଗୋଟେ। ବାକି ଏଇ ନଟ୍ଟା ଯେଉଁ ରହିଲା, ଏଇ ନଟ୍ଟାକୁ ଆପଣ ଏଇଠି ଆସେମ୍ବଲ୍ କରି ଦେଖିବାକୁ ଗୋଟେ ହଲ୍ ଦୁଇଟା ରହିଛି, ଏପଟେ ହଲ୍ ଏପଟେ ହଲ୍ ଯେଉଁଠୁ ପାସ୍ କରିଛି। ଆଉ ଏଇ ହଲ୍କୁ ଦୁଇଟାକୁ ଏମିତି ପୁସ୍ କରିଦେବେ, ଆକୁ ଲଗେଇବେ। ତା ସାଙ୍ଗରେ ଯେଉଁ ଫ୍ୟାନ୍ ନ ଖସିବା ପାଇଁ ଲାଗିଛି ଏଇ କ୍ଲିପ୍, ଏଇ ଯେଉଁ କ୍ଲିପ୍ଟା ଲାଗିଛି ଦେଖନ୍ତୁ, ଏଥିରେ ବି ମଧ୍ୟ କ୍ଲିପ୍ ଲାଗିଛି, ଏଇଗାରେ ମଧ୍ୟ କ୍ଲିପ୍ ଲାଗିଛି। ୟାର ବହୁତ ଛୋଟ ଜିନିଷ ବଟ୍ ଆର ଭୂମିକା ବହୁତ।
ଫ୍ୟାନ୍ ଖସିବାର ଚାନ୍ସ ନାହିଁ ଯଦି ଆପଣ ଏଇ କ୍ଲିପ୍ ଲଗାଉଛନ୍ତି। ଫ୍ୟାନ୍ ଗୋଟେ ଏମିତି ଜିନିଷ, ସବୁବେଳେ ଘୁରୁଥିବ ହାଇ ସ୍ପିଡ଼ରେ, ଆଉ ବବଲିଂ ମଧ୍ୟ ବେଳେବେଳେ ହୁଏ ଯଦି ଟିକେ ଲୁଜ୍ କରିଦେବେ। ତ ଯେତିକ ଆବଶ୍ୟକ ସେତିକ ଠିକ୍ରେ ତାକୁ ଟାଇଟ୍ କରିଦେବେ। ଲଗାଇଲା ପରେ ଏଇ ହୁକ୍କୁ ନିଶ୍ଚିତ ଭାବରେ ଲଗାଇବେ। ଏଇ ହୁକ୍କୁ ଲଗାଇଲା ପରେ ଯେମିତି ଏମିତି ଓପେନ୍ ହେଇକି ରହୁଛି, ଓପେନ୍ ରଖିବେ। ନଚେତ୍ ହୁକ୍କୁ ହୁକ୍ ଲଗାଇଦେବେ, ଏମିତି ଜଷ୍ଟ ଓପେନ୍ କରିନଥିବେ, ସିଏ ମଧ୍ୟ ଆପେ ଖସିଯିବ। ଦେଖନ୍ତୁ, ସିଏ ଅଲରେଡ଼ି ଗୋଟେ କାପାସିଟର, ଏ କାପାସିଟର ଦେଖନ୍ତୁ, ଉଷାରେ ହିଁ ଯେଉଁ ଉଷାର ବ୍ରାଣ୍ଡିଂ ରହିଛି କାପାସିଟରରେ ବି, ତ କାପାସିଟର ସହ ଲାଗିକି ରହିଛି। ଏଥିରେ କିଛି ବି କନେକ୍ସନ୍ ଏକ୍ସଟ୍ରା ନାହିଁ। ଦୁଇଟା ଦେଖନ୍ତୁ ଏଇଠି ପ୍ଲସ୍ ଆଉ ମାଇନସ୍। ଯେଉଁ ଉପରଟାକ ରେଡ଼୍ଟା ଲାଗିଛି ସେଇଟା ପ୍ଲସ୍, ଆଉ ତଳଟା ଯେଉଁଟାକ ମାଇନସ୍। ତ କନେକ୍ସନ୍ର ମଧ୍ୟ କିଛି ଇଏ ନାହିଁ। ଏଠି ଜଷ୍ଟ ଦୁଇଟା ତାରକୁ ପୁସ୍ କରିବେ, ଯେଉଁ ତାର କି ଆପଣଙ୍କର ଯେଉଁଠି ଫ୍ୟାନ୍ ହ୍ୟାଙ୍ଗ କରିବେ ସେଇଠି ପଜିଟିଭ୍ ନେଗେଟିଭ୍ ବାହାରିଥିବ, ଲଗେଇଲେ। ଆଉ ଏଇଠି ନଟ୍ ରହିଛି, ସେ ନଟ୍ ଦ୍ୱାରା ଆପଣ ୟାକୁ ଟାଇଟ୍ କରିନେବେ। ୟାର ମଧ୍ୟ ଦେଖନ୍ତୁ, ଦୁଇଟା ପ୍ଲେଟ୍କୁ ଜଷ୍ଟ ମୁଁ ଲଗେଇଛି, ବାକି ୟାକୁ ଲଗା ହେଇନାହିଁ। ୟାର ମଧ୍ୟ ସେଇ ସେମ୍ ପ୍ରୋସେସ୍, ସେମ୍ ଉଷାର ବ୍ରାଣ୍ଡିଂ ରହିଛି, ଆସେମ୍ବଲ୍ ପ୍ରୋସେସ୍ ମଧ୍ୟ ସେମ୍। ମୁଁ ଭାବୁଛି ୟାକୁ ଆଉ ବେଶୀ ଲେନ୍ଦି କରିବାନି ଭିଡ଼ିଓକୁ। ଡେସ୍କ୍ରିପସନ୍ ଦେଖନ୍ତୁ, ୟାର ଦାମ ବର୍ତ୍ତମାନ କେତେ ଅଛି ବି ଆପଣ ଟାଲି କରିକି ଦେଖିପାରିବେ। ଯଦି ପ୍ରାଇସ୍ ଠିକ୍ଠାକ୍ ଅଛି, ଅନଲାଇନ୍ରେ କିଣିପାରିବେ। ଆଶା କରୁଛି ସମର ସିଜନରେ ଗୋଟେ ଭଲ ଫ୍ୟାନ୍ କିଣିବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ରହିବ। Thanks for watching, bye bye.